ଅନୁଗୁଳ ଜିଲ୍ଲା ବରପାଳ ବ୍ଲକର 27 ନମ୍ବର ଜୋନ୍ର ନୂଆହାତା ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ରୁନୁବାଳା ଧୀର ବିରୋଧୀ ପ୍ରାର୍ଥୀଙ୍କଠାରୁ 912 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଅଞ୍ଜଳି ଦଳବେହେରା 1125 ଖଣ୍ଡ ଭୋଟ ବ୍ୟବଧାନରେ ବିରୋଧୀ ପ୍ରାର୍ଥୀଙ୍କଠାରୁ ବିଜୟ ଲାଭ କରିଛନ୍ତି। ଏହି ବିଜୟ ଲାଭରେ ଗ୍ରାମରେ ସମାଜସେବୀ ଅଶୋକ କୁମାର ଧୀର ଓ ତାଙ୍କୁ ସହଯୋଗ କରିଥିବା ପ୍ରତ୍ୟେକ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।